ଶବକୁ ଧରି ଏଠାରେ ମାଣିକପୁରର କିଛି ଲୋକ ରାସ୍ତା ଅବରୋଧ କରିଛନ୍ତି। ଘଟଣା ଜିତେନ୍ଦ୍ର ବିଶୋଇ ଯେଉଁ ଅଛନ୍ତି, ତାଙ୍କର ଟ୍ରାକ୍ଟର ଯେଉଁ ଚାପି ହୋଇ ଯେଉଁ ଆକ୍ସିଡେଣ୍ଟ ହେଇଛି, ସେଥିରେ ମୃତ ମଧ୍ୟ ହେଇଛି। କିନ୍ତୁ ୟା ପରେ ମଧ୍ୟ ପ୍ରଶାସନ ନ ପହଞ୍ଚିବା ହେତୁ ଦୀର୍ଘ 3 ଘଣ୍ଟା ପର୍ଯ୍ୟନ୍ତ ଗ୍ରାମବାସୀଙ୍କର ଗୋଟେ ଅଭିଯୋଗ ରହିଛି ଯେ ପ୍ରଶାସନର ଅବହେଳା। ତେଣୁ ବର୍ତ୍ତମାନ ଦେଖନ୍ତୁ, ରାସ୍ତାକୁ ସିଧା ଅବରୋଧ କରିଛନ୍ତି ଏବଂ ଟାୟାର ମଧ୍ୟ ଜଳାଯାଇଛି। ମେଡ଼ିକାଲ ସାମ୍ନାରେ ସେମାନଙ୍କର ଘରର ଲୋକମାନେ ଯେଉଁ କାନ୍ଦ ବୋବାଳି ମଧ୍ୟ କରିବାର ଦୃଶ୍ୟ ଆମ ପାଖରେ ରହିଛି। କିନ୍ତୁ କ'ଣ ରହିଛି, ଆମେ ସିଧାସଳଖ ପ୍ରଶ୍ନ ପଚାରିବା। ଆଜ୍ଞା, କ'ଣ କହିବେ ଆଜ୍ଞା, କ'ଣ ପାଇଁ ରାସ୍ତା ଅବରୋଧ ହେଇଛି ଆଜ୍ଞା କହିଲେ?
ଆଜ୍ଞା ମାନେ କିଏ ଆସିନାହାନ୍ତି, ସେଥି ଯୋଗୁରୁ ବନ୍ଦ ଅଛି।
କ'ଣ ହେଇଛି ଯେ ଆଜ୍ଞା, ରାସ୍ତା ଅବରୋଧ କାରଣ କ'ଣ, କ'ଣ ପାଇଁ ବନ୍ଦ କରୁଛନ୍ତି?
ଟ୍ରାକ୍ଟର ପାଲଟିକିରି ଜଣେ ମରିଗଲା, ସେଥି ଯୋଗୁରୁ ବନ୍ଦ ଅଛି।
କିଏ ମଲା, କ'ଣ ପାଇଁ?
ସେ ଯୋଉ ଜିତେନ୍ଦ୍ର ବିଷୋଇ।
କେମିତି, କ'ଣ କାରଣ ଥିଲା ସେ ମରିବାର, କ'ଣ କେମିତି ମଲା?
ଟ୍ରାକ୍ଟର ସେ ତ ଯାଇଥିଲା, ସେଇଟା ସେମିତି ଖାଲି କହୁଥିଲା, ତାପରେ ଗଲା ସେ ଟ୍ରାକ୍ଟର ମୁଣ୍ଡ କେମିତି ନେଲା, କଣ ହେଲା, ଆମେ ଥିଲୁ କିଏ ପାଖରେ?
ହେଲେ ଏ ବିଷୟରେ ପୋଲିସକୁ ଆପଣ ଜଣେଇଲେଣି କି?
ଜଣା ହେଲାଣି, ଆସୁନାହାନ୍ତି ତ, ଆଉ ଆସୁଛୁ ଆସୁଛୁ ବୋଲି କହୁଛନ୍ତି।
2 ଘଣ୍ଟା ହେଇଗଲାଣି।
ଆଜ୍ଞା, ନିହାତି ରୂପରେ ଦେଖନ୍ତୁ, ଆମ ସାମ୍ନାରେ ଆଉ କିଛି ମଧ୍ୟ ଗ୍ରାମବାସୀ ଅଛନ୍ତି, ଯେଉଁ ଉତ୍ତେଜନା ମଧ୍ୟ ଲାଗି ରହିଛି ଆଉ ଟାୟାର ଆଉ ରଖି ପୁରା ଟୋଟାଲି ରାସ୍ତା ଅବରୋଧ କରାଯାଇଛି। ହଜାର ହଜାର ଲୋକ ମଧ୍ୟ ଆଜ୍ଞା ଏଠାରେ ଉପସ୍ଥିତ ଅଛନ୍ତି, ତଥାପି ପୋଲିସର ନଜର ନ ପଡ଼ିବା ଏକ ଦାବି ହେଇଛି। କ'ଣ କହିବେ ଆଜ୍ଞା?
ଆଜ୍ଞା, 2 ଘଣ୍ଟା ହେଲା ତାଙ୍କ ଆକ୍ସିଡେଣ୍ଟ ହେଲାଣି। 108 ନାହିଁ କି ଆମ୍ବୁଲାନ୍ସ ନାହିଁ, ଡକ୍ଟର ନାହିଁ, କେହି ନାହାନ୍ତି।
କ'ଣ ହେଇଛି ଆଜ୍ଞା, କେତେ କେମିତି କ'ଣ ଆକ୍ସିଡେଣ୍ଟ ହେଲା?
ଆକ୍ସିଡେଣ୍ଟ ଟ୍ରାକ୍ଟର ପଲଟିଲା, ମାଡ଼ ହେଲା। ଯାଉଥିଲେ, ଲେବର କାମ କରୁଥିଲେ, ଗାଡ଼ିଟା ନେଲେ ପଲଟିଲେ ହେଲା। ଫୋନ୍ କର, 108 ଆଉନି କି କିଏ କୋଉ ସାହୁକାର ନାହିଁ, କୋଉ ପୋଲିସ ନାହିଁ, କେହି ଆଉନାହାନ୍ତି।
କ'ଣ ଚାହୁଁଛନ୍ତି ଆଜ୍ଞା, ଏ ଯେଉଁ ରାସ୍ତା ଅବରୋଧ?
ଆମ ନ୍ୟାୟ ହେଉଛି, ଆମର ସେ ଯେଉଁ ଲୋକ ମରିଛି ତାଙ୍କ କିଛି ସୁରକ୍ଷାର କିଛି ମିଳିଲାନି କିଛି ତାଙ୍କ ଯାହାହେଲେ ପଇସା ପତ୍ର ଟିକେ ଦେବ, ପୋଲିସ ଆଇବ, 108 ଗାଡ଼ି ନେବା, ଏମିତି ଆମ ଆଲୋଚନା ଆଉ।
ନିହାତି ରୂପରେ ଆପଣ ସିଧାସଳଖ ଶୁଣୁଥିଲେ ଯେ ପରିବାର ଲୋକଙ୍କର ଯେଉଁ ଦାବି ରହିଛି ଯେ କିଛି ଆର୍ଥିକ ସହାୟତା ଏବଂ ତାଙ୍କର ଯେଉଁ ପୋଷ୍ଟମର୍ଟମ୍ ରହିଛି, ପୋଲିସ ତଦନ୍ତ ପରେ ପୋଷ୍ଟମର୍ଟମ୍ ହେବ। କିନ୍ତୁ ପୋଲିସର ଯେଉଁ ଟାଇମ୍ ଓଭରଟେକ୍ ହେଲାଣି ଯେ 3 ଘଣ୍ଟାରୁ ଉର୍ଦ୍ଧ୍ୱ କାହିଁକି ପହଞ୍ଚି ପାରୁନି, ଏହାକୁ ନେଇକି ଲୋକଙ୍କର ଉତ୍ତେଜନା ଲାଗି ରହିଛି। ଆମ ସାଥିରେ ଅଛନ୍ତି ଆଉ ଭାଇ, କ'ଣ କହିବେ ଭାଇନା, କ'ଣ ଚାହୁଁଛନ୍ତି ଆପଣ?
ଆଜ୍ଞା, ପୋଲିସ ବାଲା ତ ପର୍ଯ୍ୟନ୍ତ ଆସିଲେନି। ଆମେ 2 ଘଣ୍ଟା ଅଧେ ଜଗିଲୁଣି। 108 ଫୋନ କଲୁ, 108 ଆସିଲେନି, କେହି ବି ଆସିନାହାନ୍ତି, ଡାକ୍ତର ବି କେହି ନାହାନ୍ତି।
ଏଇଠି ଡାକ୍ତର ନାହାନ୍ତି?
ଡାକ୍ତର କେହି ନାହାନ୍ତି।
ଆପଣ କେମିତି ଜାଣିଲେ ଆଜ୍ଞା ମୃତ ହେଇଛି ବୋଲି? କେମିତି ଜାଣିଲେ? ଯଦି ଡକ୍ଟର ନାହାନ୍ତି ତାହେଲେ ମୃତ ହେଇଛି ବୋଲି ଆପଣ କେମିତି ଜାଣିଲେ?
ସେଇଟା ହାତ ଦେଖି ଜାଣିଲୁ ଆଜ୍ଞା।
କିନ୍ତୁ ଏବେ ଡକ୍ଟର ଆପଣଙ୍କ ଲୋକଙ୍କୁ ମୃତ ଘୋଷଣା କରିନାହାନ୍ତି?
ନା।
ନିହାତି ରୂପରେ ଦେଖନ୍ତୁ, ଯେଉଁ 3 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ଶବ ଏମାନେ ଚିହ୍ନଟ ନିଜେ କରିଛନ୍ତି, କିନ୍ତୁ ଡକ୍ଟର ଶବ ମରିଥିବାର ଘଟଣା ଚିହ୍ନଟ କରିପାରିନାହାନ୍ତି। କିନ୍ତୁ ଗୋଟିଏ ଲୋକଙ୍କର ଦାବି ଯେ ପୋଲିସ କିମ୍ବା ଡକ୍ଟର ଆମ୍ବୁଲାନ୍ସଙ୍କର ଅବହେଳା ଯୋଗୁଁ ଲୋକଟି ମୃତ୍ୟୁବରଣ କରିଛି। ସେଥିପାଇଁ ଏମାନଙ୍କର ଆନ୍ଦୋଳନ ଜାରି ରହିଛି ଆଉ ଅନବରତ ଯେଉଁ ପର୍ଯ୍ୟନ୍ତ ପୋଲିସ ପହଞ୍ଚିବେ ନାହିଁ, ପ୍ରତିଶ୍ରୁତି କିଛି ଦେବେ ନାହିଁ, ସେ ପର୍ଯ୍ୟନ୍ତ ଏହି ଯେଉଁ ଆନ୍ଦୋଳନ ତୀବ୍ର ରହିବ ବୋଲି ସେମାନଙ୍କର କହିବାର ଅଛି। ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ର, MBC TV.